ଭୁବନେଶ୍ୱର ଉପକଣ୍ଠର ସଂସ୍କୃତି ସମ୍ପନ୍ନ ଗ୍ରାମ ଟିକରପଡ଼ାଠାରେ ବର୍ଷର ଭିନ୍ନ ଭିନ୍ନ ସମୟରେ ନାନା ଦେବକର୍ମ, ପର୍ବପର୍ବାଣୀ ଓ ଉତ୍ସବମାନ ପାଳନ କରନ୍ତି ଆଧ୍ୟାତ୍ମବାଦୀ ଅଞ୍ଚଳବାସୀ। ଏହି ନିକଟରେ ଟିକରପଡ଼ାର ଆରାଧ୍ୟା ଠାକୁରାଣୀ ମା ମଙ୍ଗଳା, ମା ରାମଚଣ୍ଡୀଙ୍କ ପୀଠସ୍ଥଳୀରେ ଷୋଡ଼ଶ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମାଙ୍କ ନାମଯଜ୍ଞ ଉତ୍ସବ ପାଇଁ ଶୁଭାଧିବାସ, ଦ୍ୱିତୀୟ ଦିବସରେ ଅଖଣ୍ଡ ନାମ ସଂକୀର୍ତ୍ତନ, ମହାଆଳତୀ ଦର୍ଶନ ଓ ପ୍ରସାଦ ସେବନ ଆଦି କରାଯାଇଥିଲା।
କାରଣ କଳିଯୁଗରେ ଶ୍ରେଷ୍ଠ ହେଉଛି ନାମ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ତେଣୁ ଆଜି ଆମର ଯେଉଁ ମା ଭଉଣୀ ଉପସ୍ଥିତ ଅଛନ୍ତି ଏବଂ ଅନେକ ଭଦ୍ରବ୍ୟକ୍ତିମାନେ ସମସ୍ତଙ୍କର ସହଯୋଗରେ ଏ ପବିତ୍ର ଗ୍ରାମରେ ଅନେକ ବର୍ଷ ଧରି ଅଷ୍ଟପ୍ରହରୀ ନାମ ଅନୁଷ୍ଠିତ କରାହେଇଛି, ଯାହାକୁ ଶୁଣିଲେ ସମସ୍ତ ପାପତାପ ଦୂରୀଭୂତ ହୋଇଯିବ।
ଉତ୍ସବର ଶେଷ ଦିବସରେ ମା ମଙ୍ଗଳା, ମା ରାମଚଣ୍ଡୀଙ୍କ ପୀଠରେ ଅଷ୍ଟପ୍ରହର ନାମଯଜ୍ଞର ନଗର କୀର୍ତ୍ତନ କରାଯାଇଥିଲା। ଅର୍ଦ୍ଧରାତ୍ରରେ ଅଷ୍ଟପ୍ରହର ମଣ୍ଡପରେ ଠାକୁରଙ୍କ ମହାଆଳତୀ ଦର୍ଶନ ପାଇଁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ବିଶ୍ୱାସ କରାଯାଏ, ଏହି ମହାଆଳତୀ ସମୟରେ ଯିଏ ଯାହା ମାନସିକ କରନ୍ତି ତାହା ଅଚିରେ ପୂର୍ଣ୍ଣ ହୋଇଥାଏ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ମା ମଙ୍ଗଳା ଓ ମା ରାମଚଣ୍ଡୀଙ୍କର ଷୋଡ଼ଶ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବ ଶେଷ ହୋଇଛି।
ଆମ ଗ୍ରାମରେ 16 ବର୍ଷ ହେବ ଏହି ଅନୁଷ୍ଠାନ ନାମଯଜ୍ଞ ଅଷ୍ଟପ୍ରହରୀ ନାମେ ପ୍ରଚାରିତ ହୋଇଛି। ଆମର ଏଇ ଯଜ୍ଞକୁ ଆମେ ସମସ୍ତେ ଗାଁ, ଆମ ଆଖପାଖ ଲୋକମାନେ ମଧ୍ୟ ଏଠାରେ ମିଳିମିଶି ପାଳନ କରୁଛନ୍ତି। ଆମେ ଏତିକି କାମନା କରୁଛୁ ଯେ ଆମର ଏଇ ନାମଯଜ୍ଞ ସବୁବେଳେ ଅତୁଟ ହେଇ ସମସ୍ତେ ପାଳନ କରନ୍ତୁ।
ମହାପ୍ରଭୁଙ୍କ ମହିମା କୀର୍ତ୍ତନରେ ଆନନ୍ଦ ପାଏ ଭକ୍ତ। ଏନ୍ତୁଡ଼ିଶାଳରୁ ମଶାଣି ଯାଏ ସେ ହିଁ ଭକ୍ତର ପିତାମାତା, ବନ୍ଧୁ, ସଖା, ସହୋଦର। ଏହି ନିକଟରେ ମହାପ୍ରଭୁଙ୍କର ଏକ ଗୁଣକୀର୍ତ୍ତନର ଅବସର ସୃଷ୍ଟି ହୋଇଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ହରିଦାସପୁରର ମା କୁସୁମାବତୀଙ୍କ ମଣ୍ଡପ ପ୍ରାଙ୍ଗଣରେ। 5 ଦିନ ଧରି ମା କୁସୁମାବତୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ। ଏହି ଅବସରରେ ମା କୁସୁମାବତୀଙ୍କ ପୀଠରେ ଚଣ୍ଡୀପାଠ, ଆହୁତି, ମାଙ୍କ ବଡ଼ସିଂହାର ବେଶ, ମହାଆଳତୀ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବର ବିଶେଷ ଆକର୍ଷଣ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ବେଶକୁ ନେଇ ବେଶ ପ୍ରଦର୍ଶନୀ। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଶୁଣିବା ପାଇଁ ଛୁଟି ଆସିଥିଲେ।
ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ। ଗୋଟିଏ ମଣିଷ ବା ଜଣେ ଭକ୍ତ ତା ସାରା ଜୀବନ ଭିତରେ ମନ୍ଦିରରେ ଯେଉଁ ଭଗବାନ 24 ବେଶ ହେଉଛନ୍ତି ତାହା ଦେଖିବା ସମ୍ଭବ ହୋଇନଥାଏ। ଶ୍ରୀକ୍ଷେତ୍ରରେ କ'ଣ ସମସ୍ତଙ୍କର ଜନ୍ମ ହେଇଛି? କିନ୍ତୁ ଏଇଠି ଦେଖନ୍ତୁ, ଆମର ଏଇ ଗ୍ରାମାଞ୍ଚଳର ଲୋକମାନେ ଆଜି ମାଆଙ୍କର କେତେ କୃପା, ମା କୁସୁମାବତୀଙ୍କର, ଯେଉଁ 24 ବେଶକୁ ଶ୍ରୀକ୍ଷେତ୍ରକୁ ଯାଇ ଦର୍ଶନ କରି ପାରିନଥାନ୍ତେ, କାରଣ ଜୀବନ ତମାମ କେଉଁ ଦିନ କେଉଁ ବେଶ ହେଉଛି ଜାଣିଛନ୍ତି। ଆଜି ମହାପ୍ରଭୁଙ୍କର ଏଇ 24 ବେଶ ଦୁର୍ଲଭ ବେଶ ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।